ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ମୋର ଏ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଗକୁ ବହୁତ ସାରା ଏକ୍ଜାମ୍ ଅଛି, ତେଣୁ ଓଡ଼ିଆ ବ୍ୟାକରଣର ଆଜି ଗୋଟିଏ ନୂଆ ଏକ ପଦରେ ପ୍ରକାଶ କର ଏହାକୁ ମୁଁ ନେଇ ଆସିଛି। ତେଣୁ ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଶବ୍ଦଟି ହେଉଛି ଅପ୍ରସ୍ତୁତ। ପ୍ରସ୍ତୁତ ନଥିବାକୁ ଏକ ପଦରେ ଅପ୍ରସ୍ତୁତ କୁହାଯାଏ। ଯାହାର ଅକ୍ଷର ପରିଚୟ ନାହିଁ ତାକୁ ନିରକ୍ଷର। ପ୍ରତିଯୋଗିତାରେ ଭାଗ ନିଅନ୍ତି ଯିଏ ତାଙ୍କୁ ପ୍ରତିଯୋଗୀ କୁହାଯାଏ ଗୋଟିଏ ଶବ୍ଦରେ। ଯେ ନାଆ ଚଳାନ୍ତି ନାବିକ ବା ନାଉରୀ। ଯେ ପରିଶ୍ରମ କରନ୍ତି ପରିଶ୍ରମୀ। ଯେ ପ୍ରଚାର କରେ ପ୍ରଚାରକ। ଯେ ପରର ଉପକାର କରେ ପରୋପକାରୀ। ଯେ ଦୋଷୀ ନୁହେଁ ତାକୁ ନିର୍ଦ୍ଦୋଷ। ଏଇଠି ପିଲାମାନେ ମନେ ରଖ ସମସ୍ତେ, ଦୋଷୀର ନିର୍ଦ୍ଦୋଷୀ ତମେ ଲେଖିଦିଅ କିମ୍ବା ଅପସନରେ ନିର୍ଦ୍ଦୋଷୀକି ଠିକ୍ ମାରିଦିଅ ନା। ଦୋଷୀର ଯେ ଦୋଷୀ ନୁହେଁ ତାକୁ ନିର୍ଦ୍ଦୋଷ ବୋଲି କୁହାଯାଏ, ନିର୍ଦ୍ଦୋଷ। ତେଣୁ ଯେ ଶିକ୍ଷା ଗ୍ରହଣ କରନ୍ତି ସେମାନେ ଛାତ୍ର ବା ଶିକ୍ଷାର୍ଥୀ। ଯାହାର ସ୍ୱାଦ ଭଲ ସୁସ୍ୱାଦୁ, ଯାହାର ସ୍ୱାଦ ଉତ୍ତମ ସୁଆଦିଆ ବା ସୁସ୍ୱାଦୁ। ଯାହାର ଭୟ ନାହିଁ ନିର୍ଭୟ। ଯେ ଶିକ୍ଷା ଦିଅନ୍ତି ଶିକ୍ଷକ। ଯେ ଆବିଷ୍କାର କରନ୍ତି ଆବିଷ୍କାରକ। ଯେ ଉଦ୍ଭାବନ କରନ୍ତି ଉଦ୍ଭାବକ। ଯେ ପରୀକ୍ଷା କରନ୍ତି ପରୀକ୍ଷକ। ଯେ ବ୍ୟବସାୟ କରନ୍ତି ବ୍ୟବସାୟୀ। ଯେ କର୍ମ କରନ୍ତି କର୍ମୀ। ଯାହାର ଓଜନ ଅଧିକ ଓଜନିଆ। ଯେ ବିମାନ ଚାଳନା କରନ୍ତି ବିମାନ ଚାଳକ। ଯେ ବହନ କରେ ସେ ବାହକ। ସେହିଭଳି ଯେ ପତ୍ର ବହନ କରେ ପତ୍ରବାହକ। ଯେ ସମ୍ବାଦ ବହନ କରେ ସମ୍ବାଦବାହକ। ଯେ ଭ୍ରମଣ କରେ ଭ୍ରମଣକାରୀ। ଯେ ଚିହ୍ନା ନୁହେଁ ସେ ଅଚିହ୍ନା। ଯେ ଜଳଦାନ କରେ ଜଳଦ। ଯେ ଗୁଣର ଆଦର କରନ୍ତି ଗୁଣଗ୍ରାହୀ। ଇତିହାସ ବିଷୟରେ ଭଲ ଜାଣିଥିବା ଲୋକ ଐତିହାସିକ। ଭୂଗୋଳ ବିଷୟରେ ଭଲ ଜାଣିଥିବା ଲୋକ ଭୌଗୋଳିକ। ଭୌଗୋଳିକ ଏଟା ବି ବେଳେବେଳେ ଶୁଦ୍ଧ ଅଶୁଦ୍ଧରେ ବି ପକେଇଥାଏ। ଆମେ ଭୌଗଳିକ ଲେଖିଦିଅନ୍ତି, କିନ୍ତୁ ଏଟା ଭୌଗୋଳିକ। ଯେ ମହାକାଶ ଯାନରେ ଯାଏ ସେ ମହାକାଶ ଯାତ୍ରୀ ବା ମହାକାଶଚାରୀ। ଯେ ରେଳରେ ଯାଏ ସେ ରେଳଯାତ୍ରୀ। ଯେ ବିମାନରେ ଯାଏ ସେ ବିମାନ ଯାତ୍ରୀ। ଯେ ପୃଥିବୀରେ ବାସ କରେ ସେ ପୃଥିବୀବାସୀ। ଯେ ଜଙ୍ଗଲରେ ବାସ କରେ ଜଙ୍ଗଲବାସୀ। ଯେ ଦ୍ୱୀପରେ ବାସ କରେ ସେ ଦ୍ୱୀପବାସୀ। ଯେ ସ୍ୱର୍ଗରେ ବାସ କରେ ସ୍ୱର୍ଗବାସୀ। ଯେ ଭାରତରେ ବାସ କରେ ଭାରତବାସୀ। ଯେ ଓଡ଼ିଶାରେ ବାସ କରେ ଓଡ଼ିଶାବାସୀ। ଯେ ରକ୍ଷା କରେ ସେ ରକ୍ଷକ। ଯେ ଭକ୍ଷଣ କରେ ସେ ଭକ୍ଷକ। ବିମାନ ବିଷୟରେ ଭଲ ଜାଣିଥିବା ଲୋକ ନା ବିଜ୍ଞାନ ବିଷୟରେ ଭଲ ଜାଣିଥିବା ଲୋକ ବୈଜ୍ଞାନିକ। ଯେ ଚଳାଏ ଚାଳକ। ଯାହାର ଅନ୍ତ ନାହିଁ ଅନନ୍ତ। ଯାହାର ବୁଦ୍ଧି ନାହିଁ ନିର୍ବୋଧ ବା ନିର୍ବୁଦ୍ଧିଆ। ଯେ ଗର୍ବ କରନ୍ତି ସେ ଗର୍ବୀ। ଯାହା ବାଟ ନୁହେଁ ଅବାଟ। ଯେ କାନରେ କୁହନ୍ତି କାନକୁହା। ଯେ ଦେଶକୁ ଭଲ ପାଏ ଦେଶପ୍ରେମୀ। ଯାହାର ସୀମା ନାହିଁ ଅସୀମ। ଯାହାର ସୀମା ଅଛି ସସୀମ। ଯାହାର କଳଙ୍କ ନାହିଁ ନିଷ୍କଳଙ୍କ। ଯାହାର ରୋଗ ନାହିଁ ନିରୋଗ। ନିରୋଗୀ ନୁହେଁ, ନିରୋଗୀ ଭୁଲ ହେବ, ତେଣୁ ଯାହାର ରୋଗ ନାହିଁ ନିରୋଗ। ଯାହା ସ୍ଥିର ନୁହେଁ ଅସ୍ଥିର। ଯାହା ସତ ନୁହେଁ ଅସତ୍ୟ। ଯାହା ନୀତି ନୁହେଁ ଅନୀତି। ହୁଏତ ଭିଡ଼ିଓଟି ଲମ୍ବା ହୋଇଯାଇପାରେ, କିନ୍ତୁ ମୁଁ ଏଇ ଗୋଟିଏ ଭିଡ଼ିଓରେ ସବୁ ଏକପଦୀକରଣ ଗୁଡ଼ିକ ନେଇ ଆସିଛି। ଯାହାକୁ ଜୟ କରିହୁଏ ନାହିଁ ସେ ଅଜେୟ। ଅଜୟ ଲେଖିଲେ ଭୁଲ ହେଇଯିବ, ଜରେ ଏକାରେ ରହିବ ବର୍ଗେ ଜରେ। ଯାହାକୁ ଜୟ କରିହୁଏ ନାହିଁ ଅଜେୟ। ଯାହାର କେହି ଶତ୍ରୁ ନଥାନ୍ତି ଅଜାତ ଶତ୍ରୁ। ଯାହା ତରଳେ ନାହିଁ ଅଦ୍ରବ, ଅଦ୍ରବ୍ୟ ନୁହେଁ ଅଦ୍ରବ। ଚୋରା ଭାବରେ ପ୍ରବେଶ କରିବା ଅନୁପ୍ରବେଶ। ଯାହା ଅନୁମାନ ଦ୍ୱାରା ଜ୍ଞାତ ବା ନିଶ୍ଚିତ ଅନୁମିତ। ଯାହା ହାରି ନାହିଁ ଅପରାଜିତ। ଯାହା ପୂର୍ବରୁ ନଥିଲା ଅପୂର୍ବ। ଯେ ଶିକ୍ଷା ପାଇନାହିଁ ଅଶିକ୍ଷିତ। ଯେ ଆଇନ ଜାଣେ ଆଇନଜ୍ଞ। ଯାହା ଆସିବ ବା ଘଟିବ ଆଗାମୀ। ଅନୁକରଣୀୟ ଶ୍ରେଷ୍ଠ ବିଷୟ ବା ବ୍ୟକ୍ତି ଆଦର୍ଶ। ଯାହା ଅଣା ହୋଇଛି ଆନୀତ। ଏହା ଓ ଏହି ଶ୍ରେଣୀର ଅନ୍ୟାନ୍ୟ ଇତ୍ୟାଦି। ସ୍ୱେଚ୍ଛାରେ କର୍ମତ୍ୟାଗ ଇସ୍ତଫା। ଯାହା ସମସ୍ତଙ୍କଠାରୁ ଉଚ୍ଚ ଉଚ୍ଚତମ। ଯେ ଉଦ୍ଭାବନ କରେ ଉଦ୍ଭାବକ।
କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରିବା ଏକ ପଦରେ ହେବ ଉଦ୍ୟମ। ପ୍ରୀତିର ସହିତ ଦିଆଯିବା ଦ୍ରବ୍ୟ ଉପହାର। ଅନେକ ମଧ୍ୟରୁ ଏକ ଏକତମ। ଯେ ଦିନ ରାତିରେ ଥରେ ମାତ୍ର ଖାଏ ଏକାହାରୀ। ଯେ କାହା କାମ କରିବାକୁ ସଦା ଉତ୍ସାହୀ, ଯେ କାମ କରିବାକୁ ସର୍ବଦା ଉତ୍ସାହୀ ତାକୁ କର୍ମଠ। ଯେ କ୍ଷତିରେ ପଡ଼ିଛି କ୍ଷତିଗ୍ରସ୍ତ। ଯେ ଖାଦ୍ୟ ଖାଏ ଖାଦକ। ଯେ ଗବେଷଣା କରେ ସେ ହେଉଛନ୍ତି ଗବେଷକ। ଯେ ଜବରଦସ୍ତିମୂଳକ ଅତ୍ୟାଚାର କରେ ଗୁଣ୍ଡା। ଯେ ଘୃଣା କରେ ଘୃଣୀ। ବଡ଼ ଓ ନିବିଡ଼ ବନ ଜଙ୍ଗଲ। ସମସ୍ତଙ୍କଠାରୁ ବୟସରେ ବଡ଼ ବା ଅଗ୍ରଜ ସେ ହେଉଛନ୍ତି ଜ୍ୟେଷ୍ଠ। ତରକାରୀର ଜଳୀୟ ଭାଗ ଝୋଳ। ଯାହା ତରବରରେ କରାଯାଏ ଟାଉ ଟାଉ। ଯେ ଅଭିନୟ କରେ ଅଭିନେତା। ପୁଲ୍ଲିଙ୍ଗରେ ଅଭିନେତା ହେବ ଆଉ ସ୍ତ୍ରୀଲିଙ୍ଗରେ ହେବ ଅଭିନେତ୍ରୀ। ଅଣ୍ଡାରୁ ଜାତ ଅଣ୍ଡଜ। ଆକସ୍ମିକ ଦୁର୍ଘଟଣା ଯୋଗୁଁ ମରଣ ଅପମୃତ୍ୟୁ। ଯେ ଚିହ୍ନା ନୁହେଁ ଅଚିହ୍ନା। ଯାହା ସତ୍ୟ ନୁହେଁ ଅସତ୍ୟ। ଯାହା କଳନା ହୁଏ ନାହିଁ ଅକଳନ୍ତି। ଯାହାର ସୀମା ନାହିଁ ଅସୀମ। ଯାହା ଗଭୀର ନୁହେଁ ଅଗଭୀର। ଯେ ଆକାଶରେ ଗମନ କରେ ଆକାଶଚାରୀ। ଯାହା ମନେ ରହିଯାଏ ଅଭୁଲା। ଯାହା ଅର୍ଜନ କରାଯାଏ ଉପାର୍ଜନ। ଯେ କାଚ ବିକେ କାଚରା। ଯିଏ ମୂର୍ତ୍ତି ଗଢ଼ନ୍ତି କାରିଗର। ଯିଏ ଗୀତ ଗାଏ ଗାୟକ। ଯିଏ ଜିନିଷ କିଣେ ଗରାଖ। କାହାରିକୁ ଉତ୍ତମ ରୂପେ ଜାଣିବା ଚିହ୍ନିବା। ଯେ ଗୋପନରେ ପରଦ୍ରବ୍ୟ ହରଣ କରେ ଚୋର। ଯେ ଛେଦନ କରେ ଛେଦକ। ଜଳରୁ ଜାତ ଜଳଜ। ଯିଏ ଜମିର ଅଧିକାରୀ ଜମିଦାର। ଯାହା କଠୋର ଶ୍ରମ ଦ୍ୱାରା ଅର୍ଜିତ ଝାଳବୁହା। ବାସସ୍ଥାନର ପରିଚୟ ଠିକଣା। ଯାହା ଚାହୁଁଛ ତାହା ହିଁ ହଉ ତଥାସ୍ତୁ। ଯିଏ ଦାନ କରେ ଦାତା। ଯାହା ସହଜରେ ମିଳେ ନାହିଁ ଦୁର୍ଲଭ। ଯିଏ ଅଧିକ କାଳ ବଞ୍ଚେ ଦୀର୍ଘଜୀବୀ। ଯାହା ସମ୍ପୂର୍ଣ୍ଣ ନିଜର ନିଜସ୍ୱ। ଯେ ନିନ୍ଦା କରେ ନିନ୍ଦୁକ। ଯାହା ହେବାରେ କୌଣସି ସନ୍ଦେହ ନଥାଏ ନିଶ୍ଚୟ। ଯିଏ ପୂଜା କରେ ପୂଜକ। ଯିଏ ଲୁଗା ବିକେ ପାଟରା। ଯେ ପରର ଉପକାର କରେ ପରୋପକାରୀ। ଯାହା ପାଇବାର ଯୋଗ୍ୟ ପ୍ରାପ୍ୟ। ଯେ ପାଠ କରେ ପାଠକ। ପରୀକ୍ଷା।